କିନ୍ତୁ ଏପର୍ଯ୍ୟନ୍ତ ନା ଟିଭିରେ ଆସିଲା ନା କୌଣସି OTT platform ଆସିଲା। ତାକୁ ଆପଣ ଆଣିବେ କି ସାମ୍ନାକୁ ସେ ଫିଲ୍ମ?
ସେଇଟା କଥାବାର୍ତ୍ତାରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନାହିଁ, କଥାବାର୍ତ୍ତାରେ ଅଛି। ଆମେ ଚେଷ୍ଟା କରୁଛୁ, ତାଙ୍କ ସାଙ୍ଗେ କଥା ହେଉଛୁ।
ତାହେଲେ ଯେତିକି ଫିଲ୍ମ ଭଲ ହେଇଛି ସବୁ ଫିଲ୍ମକୁ ଆପଣ ଲାଗିବେ, ଏଫର୍ଟ ଦେବେ?
ଲାଗିଛି। ମୁଁ ଏବଂ ମୋ ଟିମ୍ ସହିତ ଆମର ମାର୍କେଟିଂ ଟିମ୍, ତା ସହିତ ପ୍ରଣୟ ବାବୁ, ପୁରା ଗୋଟେ ହୋଲ୍ ଟିମ୍ ଆମେ ଅଛୁ, ଯେଉଁମାନେ କି ସବୁ ପ୍ରଡ୍ୟୁସରମାନଙ୍କ ପାଖକୁ ଯାଉଛୁ, ଆପ୍ରୋଚ୍ କରୁଛୁ ଯେ ଆପଣଙ୍କର ସିନେମା ଯଦି ଥିଏଟରରେ ଭଲ ଚାଲିଛି, ଲୋକ ପସନ୍ଦ କରୁଛନ୍ତି, ଆପଣମାନେ OTT ପ୍ଲାଟଫର୍ମକୁ ଆସନ୍ତୁ, ଲୋକମାନଙ୍କ ପାଖରେ ବେଶୀ ପହଞ୍ଚନ୍ତୁ।
ତାହେଲେ 4 କୋଟି ଓଡ଼ିଆ ଆପଣଙ୍କର?
4 କୋଟି ନହେଲେ ବି ତାର 5% ବି ଆମ ପାଖକୁ ଆସନ୍ତୁ, ସେତିକି ବି ବହୁତ ଖୁସି ଲାଗିବ ଆମମାନଙ୍କୁ।
ବାବୁସାନଙ୍କୁ ଆପଣ କେତେ ପସନ୍ଦ କରନ୍ତି?
ମୁଁ ବହୁତ ପସନ୍ଦ କରେ।
କର୍ମ ଆଗକୁ ଆଣିପାରନ୍ତି କି OTTରେ ଆପଣ?
କର୍ମ ଆମେ ଚେଷ୍ଟା କରୁଛୁ କର୍ମ ଆଣିବା ପାଇଁକି।
ସାର୍, ଏଇଟା ବେଶୀ ପ୍ରାୟୋରିଟି କୋଉଠି ମାନେ ରହିବ?
ଆମେ କର୍ମ ବି ଆଣିବାକୁ ଚେଷ୍ଟା କରୁଛୁ, ଆମେ ପାୱାର ବି ଆଣିବାକୁ ଚେଷ୍ଟା କରୁଛୁ। ତାପରେ ବି ଯେକୌଣସି ଭଲ ଫିଲ୍ମ ଆସିବ, ଆମେ ଆଣିବାକୁ ଚେଷ୍ଟା କରୁ, ନିଶ୍ଚୟ ଚେଷ୍ଟା କରୁ।
ଟାଉନରେ ଯେଉଁମାନେ ଅଛନ୍ତି ସେମାନେ ପ୍ରାୟତଃ ଆଉ ନେକ୍ସଟ ଆମର OTT platform ସାଙ୍ଗେ ସାଙ୍ଗେ ଦେଖିଦିଅନ୍ତି କାଢ଼ିକି ମୋବାଇଲ। କିନ୍ତୁ ଯେଉଁମାନେ ଗାଁ ଗହଳିରେ ଅଛନ୍ତି ସେମାନେ ଆପଣ ସେମାନଙ୍କ ପ୍ରତି ବେଶୀ ପ୍ରାୟୋରିଟି ଦେବେ ନା ଟାଉନରେ ରହିବେ?
ଆମେ ସମସ୍ତଙ୍କୁ ପ୍ରାୟୋରିଟି ଦେଉଛୁ, ଆମେ ଅଲ୍ ପ୍ରାୟୋରିଟି।
ମୋବାଇଲ, ଆମେ ଗୋଟେ ମୋବାଇଲ ଭ୍ୟାନ୍ ବର୍ତ୍ତମାନ ବୁଲିବ ଅଲ୍ ଓଡ଼ିଶାରେ, ଯେଉଁଠି ଆୱାର କରିବା ପାଇଁ ଚେଷ୍ଟା କରୁଛୁ। ସବୁ ଗାଁ ମାନେ ବ୍ଲକ ଲେବୁଲରେ ବୁଲିବ, ଯାହାଦ୍ୱାରା କି ସେ ବ୍ଲକ ଲେବୁଲରେ ଲୋକମାନେ ବି ଆୱାର ହେବେ OTT କ'ଣ, OTT କେମିତି ସବସ୍କ୍ରାଇବ୍ କରିବ, ତା ପାଇଁ ଚେଷ୍ଟା ଚାଲିଛି।
ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଉଥିଲା କି ଓଡ଼ିଆ ଫିଲ୍ମ ଯେତେବେଳେ ବି ଗୋଟେ ପ୍ରଯୋଜକ ବନାଏ, ତ ସେ ସମୟରେ ତାକୁ ହଲ୍ ମିଳେନି, ତ ସେଇ ଜାଗାରେ ବହୁତ ବଡ଼ ଗୋଟେ ସମସ୍ୟା ହେଉଥିଲା। ଧୀରେ ଧୀରେ ସେ କଥାଟାକୁ ବର୍ତ୍ତମାନ ଏଇ ସମାଧାନ ହେଲାଣି। ତ ବର୍ତ୍ତମାନ ଆପଣ ଯେଉଁ ଏଇ ଜିନିଷଟା କଲେ, ହଲ୍ ମାଲିକ ଆଉ ଆପଣଙ୍କ ଭିତରେ ସେମିତି କିଛି ହେବାର ଅଛି କି?
ନାଇଁ, ସେମିତି କିଛି ହେବାର ନାହିଁ। ଆମର ଥିଏଟର ଆଉ ଆମ ଭିତରେ କିଛି ମାନେ ସମାନତା ନାହିଁ। ସେମାନଙ୍କର ପ୍ଲାଟଫର୍ମ ଅଲଗା, ସେମାନେ ଅଲଗା ହିସାବରେ ରନ୍ କରୁଛନ୍ତି, ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବି ଅଲଗା, ଆମ ସିଷ୍ଟମ୍ ଅଲଗା।
କୌଣସି ପ୍ରତିଯୋଗିତା ନାହିଁ, କିନ୍ତୁ ପ୍ରତିଯୋଗିତା ଅଛି ଅଲଗା OTT।
କୌଣସି ପ୍ରତିଯୋଗିତା ଆମର ନାହିଁ। ଅଲଗା ହିସାବରେ ଦେଖିବାକୁ ଗଲେ ଆମେ ଲୋକଙ୍କୁ ଆଟ୍ରାକ୍ଟ କରୁଛୁ ଯେ ଆସନ୍ତୁ, ପ୍ଲାଟଫର୍ମରେ ଦେଖନ୍ତୁ। କାହିଁକିନା ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆମେମାନେ ଯେଉଁ ଲାଇଫଷ୍ଟାଇଲ୍ରେ ବଞ୍ଚୁଛୁ, ସେ ଲାଇଫଷ୍ଟାଇଲ୍ରେ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦରକାର, ସମସ୍ତଙ୍କୁ ଦରକାର, ଗାଁ ଗହଳିଠୁ ଆରମ୍ଭ ସମସ୍ତ। ୟୁଟ୍ୟୁବ୍ ଆଜିକା ଡେଟ୍ରେ ଏତେ ପପୁଲାର କ'ଣ ପାଇଁ ହେଉଛି? ତା ଦେହରେ ଏତେ ହସ କାନ୍ଦ ମଜା ସବୁକିଛି ଜିନିଷ ତା ଦେହରେ ଅଛି ମିଳାମିଶା, ତେଣୁକରି ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର।
ତାମାନେ ପ୍ରଯୋଜକଙ୍କ ଯେଉଁ ଭୟଟା ଥିଲା, ଆମକୁ ଯଦି ହଲ୍ ମିଳୁନି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ସେସବୁ ଡରିବା ଦରକାର ନାହିଁ। ସିଏ ବର୍ତ୍ତମାନ ଆସିଲେ
ଏକଦମ ଠିକ୍ କଥାଟେ କହିଲେ। ବର୍ତ୍ତମାନ ପ୍ରଯୋଜକଙ୍କୁ କୌଣସି ଜାଗାରେ ଡରିବାର ନାହିଁ। ସିନେମା ଥିଏଟର ରିଲିଜ୍ କରନ୍ତୁ, OTTରେ ମଧ୍ୟ ରିଲିଜ୍ କରନ୍ତୁ।
ତ ସେଥିରେ ଅସୁବିଧା ହେବ ଯେଉଁମାନେ କି କିଛିଟା ଫିଲ୍ମ ପାଇଁ ବୋଲିକି ଦୁଇ ପଇସା ପାଉଥିଲେ, ତ ସେମାନେ ତ ଫିଲ୍ମ ହଲ୍ରେ ଯଦି ରିଲିଜ୍ ହେବନି ସେମାନେ ତ ଆଉ ଦୁଇ ପଇସା ପାଇବେନି ନା।
ନାଇଁ, ହଲ୍ ରିଲିଜ୍ ପରେ ଆସିବ।
ହଲ୍ ରିଲିଜ୍ ପରେ OTT release କରିବା ଆମେ।
ଆଜ୍ଞା, ଆଉ ଗୋଟେ କଥା, ଏଇ ଆଉ ନେକ୍ସଟ ତ ଗୋଟେ ଭଲ ପଦକ୍ଷେପ ନେଇଛି, କିନ୍ତୁ ଯଦି ଗାଁ ଗହଳିରେ ଯିବା, ବଡ଼ LED ଲଗେଇକି ଦମନ ଫିଲ୍ମର ଯେମିତି ପ୍ରଚାର ପ୍ରସାର ହେଉଥିଲା, ସେମିତି ଯଦି ଦେଖାଯାଏ ତ ସେମିତି।
ସେ ଚେଷ୍ଟା ବି ଆମେ କରୁଛୁ, ଆମେ ସେଇଟା ବି କରିବୁ। ସେଇଟା ପ୍ରଣବ ବାବୁ ଯେମିତି କହିଲେ, ଆମେ ଗାଁରେ ସବୁ ବ୍ଲକରେ ବୁଲିବାକୁ ଚେଷ୍ଟା କରୁଛୁ, ସେଇ ସିଷ୍ଟମରେ ବି ଆମେ ଯିବୁ। କିଛି ସିଲେକ୍ଟେଡ଼ ବ୍ଲକରେ ଆମେ ଏଇ ସିନେମାଟାକୁ ଦେଖେଇବୁ, କାହିଁକିନା ଏ ସିନେମାଟା ଗୋଟେ ଅଲଗା ପ୍ରକାର ସିନେମାଟା ହେଇଛି, ଲୋକ ଦେଖିବା କଥା। ଶିକ୍ଷଣୀୟ ସିନେମା ହେଇଛି, ଇଣ୍ଟରେଷ୍ଟିଂ ଅଛି, କମେଡ଼ି ଅଛି, ସବୁକିଛି ଅଛି ୟା ଦେହରେ, ଭଲ ଗୀତ ବି ଅଛି। ଲୋକମାନେ ସିନେମାଟା ଦେଖିବା କଥା। ଆମେ ଚେଷ୍ଟା କରୁ ସବୁ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ପହଞ୍ଚିବା ପାଇଁ।
ଓକେ, ନା, ଏଇ ଚେଷ୍ଟା କରାଯାଉଛି ଯେ ଅଲଗା OTT ଯେମିତିକି ଆଉ ରହିଲା, ଆହୁରି ଦୁଇ ତିନିଟା ଖଣ୍ଡେ OTT ଅଛି, ତାଠୁ ବାରି ହେବା ପାଇଁ ଏଇଭଳି ପଦକ୍ଷେପ ନେଉଛନ୍ତି କି?
ଆମେ ମୂଳରୁ ବାରି ହେଇକି ଅଛୁ।
ଆଚ୍ଛା,
ଆମ ପ୍ଲାଟଫର୍ମ ଅଲଗା OTT ପ୍ଲାଟଫର୍ମଠୁ ନିଶ୍ଚିତ ଭାବରେ ଅଲଗା। ଆମ କଣ୍ଟେଣ୍ଟ ଆପଣମାନେ ଯଦି ଦେଖିବେ ତାହେଲେ ଜାଣିପାରିବେ ଆମ ଅଲଗା ରହିବ, କାହିଁକିନା ଆମର ନାଁରେ ହିଁ ଅଛି ଆଉ, ମାନେ ଏଇଟା ହିନ୍ଦୀରେ ଲାଗୁଛି ଆଉ, କିନ୍ତୁ ପ୍ରକୃତରେ ଏଇଟା ହେଲା ଅଲ୍ ଆବାଉଟ୍ ଓରିଜିନାଲ୍ସ।
ମୁଁ ନାଁ ନାହିଁ।
ଆମେ ସବୁଯାକ ଓରିଜିନାଲ୍ କଣ୍ଟେଣ୍ଟ ହିଁ କରିବା ପାଇଁ ଚାହୁଁଛୁ। ତେଣୁ ଅଲଗା OTTରୁ ଆମେ ବାରି ହେଇକି ରହିଛୁ। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ କହିବି ଯେ ଆମେ ଯେଉଁ ପଦକ୍ଷେପ ନେଲୁ, ଆମକୁ ଦେଖିଲା ପରେ ଅଲଗା OTT ମାନେ ଚାର୍ଜ ହେଇଛନ୍ତି ଯେ ସେମାନେ ବି ଫିଲ୍ମ ନେବା ପାଇଁ ଚାହୁଁଛନ୍ତି। ଏ ଦ୍ୱାରା ପ୍ରଡ୍ୟୁସରଙ୍କ ଲାଭ ହେବ ଆଉ ଆମର ଦର୍ଶକମାନଙ୍କ ଲାଭ ହେବ, ସେମାନେ ଫିଲ୍ମ ଦେଖିପାରିବେ।
ଅଲଗା OTT ଅପେକ୍ଷା କିନ୍ତୁ ଆଉ ନେକ୍ସଟ ଟିକେ ଆଗରେ ଅଛି।
ଆପଣମାନେ ଯଦି ଭାବୁଛନ୍ତି, ଧନ୍ୟବାଦ ସେଥିପାଇଁ।
ନାଇଁ, କିନ୍ତୁ ଆଗକୁ ଯେତେବେଳେ ଆଉ ନେକ୍ସଟ ଯେତିକି ଫିଲ୍ମ ବି ଆସିବ, ଆପଣ କେବଳ ସିଲେକ୍ସନ କରିକି ଆଣିବେ ନା ବିଜନେସ୍ ଦେଖିକି ଆଣିବେ?
ଆମେ ସିଲେକ୍ଟ କରିକି ନେଉ।
କଣ୍ଟେଣ୍ଟ ମେନ୍।
ଆମର ହେଲା କଣ୍ଟେଣ୍ଟ ଡ୍ରିଭେନ୍ ପ୍ଲାଟଫର୍ମ, ତେଣୁକରି ଆମେ
କାହିଁକି ଯେଉଁ ଜିନିଷଟା ହଲ୍ ପାଖରେ ହେଇଛି, ଗୋଟେ ଫିଲ୍ମ ଜଣେ ଯଦି ବଜେଟ୍ ଦେଇକି ଆସୁଛି 30 ଟଙ୍କା, 50 ଟଙ୍କା, ଯାହାର ବି 200 500 ଟଙ୍କା ଦେଇକି ଆସୁଛି, ଫିଲ୍ମ ଯାଇକି ଦେଖିଲା ବେଳକୁ 200 500 ଟଙ୍କା ତାପରେ ଉଠୁନି, ତ ସେଇ ଜାଗାରେ ସେ କହୁଛନ୍ତି ଆମେ କାହିଁକି ହିନ୍ଦୀ ଫିଲ୍ମ ଦେଖିବୁ, ଓଡ଼ିଆ ଫିଲ୍ମ କାହିଁକି ଆମେ ସେ ବଜେଟ୍ରେ ଦେଖିବୁ? ସେଇ ପ୍ରୋବ୍ଲେମଟା ଆଉଥରେ OTT ହେବ।
ଆମେ ନାଇଁ, ଆମେ ଯେହେତୁ ବିଜନେସ୍ କରିବାକୁ ଆସିଛୁ, ଆମେ କଣ୍ଟେଣ୍ଟ ଦେଖିବୁ, not କାରଣ କଣ୍ଟେଣ୍ଟ ଭଲ ହେଲେ ହିଁ ଲୋକ ଆସିବେ, ଆମକୁ ବେଶୀ ସବସ୍କ୍ରାଇବ୍ କରିବେ।
ଭଲ ମାନେ ଜିନିଷ ଯେଉଁଟା ଦେଖାଯିବ, ଭଲ କଣ୍ଟେଣ୍ଟ ଯେଉଁଟା ଲୋକଙ୍କୁ ଭଲ ଲାଗିବ, ସେଭଳିଆ କଣ୍ଟେଣ୍ଟ ହିଁ ଆଣିବୁ। ଆମେ କିଛି ଅଖାଡ଼ୁଆ ଜିନିଷ ଆଣିବାକୁ ଚେଷ୍ଟା କରୁନୁ।
ଆପଣ କଣ୍ଟେଣ୍ଟ ଭଲ ଦେଖିବେ ନା ଯେଉଁଟାକି ହାଇ ବଜେଟର ଫିଲ୍ମ ଯେଉଁଟା ତିଆରି ହେଇଥିବ ଏବଂ ଅଧିକ କମେଇଥିବ ଟଙ୍କା? ଏବେ ଯେମିତି ଦମନ ବଜେଟ୍ କମ୍ ଥିଲା କିନ୍ତୁ ବହୁତ ପଇସା ଭଲ କମେଇଥିଲା, କିନ୍ତୁ କର୍ମ ଯେତିକି ଟଙ୍କା କମେଇ ତାର 2 ଡବଲ ସିଏ କମେଇ ସାରିଲେଣି, ଆଉ ପୁଣି କମଉ ଚାଲିଛି ତାଙ୍କର।
ଏଇଟା କହିବାକୁ ଗଲେ ଭାଇସେ ଭର୍ସା। ଏଇଟା ଆପଣ ବିଜନେସ୍ ଦେଖିକି ବି ନେଇପାରିବେ। ଯେଉଁ ଫିଲ୍ମର ବିଜନେସ୍ ଭଲ ହେଉଛି ମାନେ ତା କଣ୍ଟେଣ୍ଟ ଭଲ ହିଁ ହେଇଥିବ ଡେଫିନେଟଲି।
ଆଉ ଯାହାର କଣ୍ଟେଣ୍ଟ ଭଲ ଥିବ, ନିଶ୍ଚିତ ଆମେ ସେଇଟା ନେବୁ।
ଆଉ ଗୋଟେ ଥାଏ ଯେ ଫିଲ୍ମ ଭଲ ହେଇନଥିବ, କିନ୍ତୁ ଗୋଟେ ହାଇଲାଇଟ୍ ଥାଏ, ଯେଟା ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ସେଟା ଭଲରେ ହିଁ ପଳେଇବ, ସେମିତି ଥାଏ କିଛି?
ଲୋକ ଯଦି ଡିମାଣ୍ଡ କରିବେ, ଆମେ ନିଶ୍ଚୟ ଆଣିବୁ ପ୍ଲାଟଫର୍ମ।
ସବୁବେଳେ କ'ଣ ପଜିଟିଭ୍ ଭାଇବ୍ରେସନ୍ ରହିଲେ ଭଲ ହେଇଯିବ।
ଆଉ ନେକ୍ସଟର ଗୋଟେ
ଆମେ ଆଶା କରୁଛୁ ସବୁ ପଜିଟିଭ୍ ଭାଇବ୍ରେସନ୍ ଓଡ଼ିଶା ସିନେମା ପ୍ରତି ରହୁ।
ଠିକ୍ ଅଛି, ସେଠୁ ଯିବା।
ଯୋଉଟା ଆଉ ଗୋଟେ ଆଉ ନେକ୍ସଟର ଗୋଟେ ସେଫ୍ଟି ଉପରେ ପଚାରିବି। ଏବେ ପ୍ରାୟ ଦେଖାଯାଉଛି ଯୋଉ କଣ୍ଟେଣ୍ଟ ସବୁ ଆସୁଛି ଓଟିଟିରେ, ପ୍ରାୟ ଚୋରି କରି ତାଙ୍କୁ ସବୁ ତାଙ୍କ ସୋସିଆଲ ମିଡିଆ ସାଇଟ୍ସରେ ସବୁ ପକଉଛନ୍ତି। ଆପଣ ଆପଣଙ୍କ ପ୍ରାଇଭେସି ପାଇଁ କ'ଣ କ'ଣ ସବୁ ଷ୍ଟେପ୍ସ ନେଇଛନ୍ତି?
ପ୍ୟାରିସ୍ ଲଭର୍ସ।
ଆମର ପ୍ରାଇଭେସି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ।
ସେମିତି କିଛି ଭୟ ନାହିଁ ତ?
ତାକୁ ପ୍ରାଇଭେସି, ଓଟିଟିରେ ଯେଉଁ ପ୍ରାଇଭେସି ଥାଏ, ତାକୁ କହନ୍ତି DRM ହେଲା।
ଆଜ୍ଞା।
ତେଣୁକରି it is DRM approval ଅଛି, DRM well protected ଏଇଟା। କିନ୍ତୁ ଗୋଟିଏ ଦୁଇଟା ଯେଉଁମାନେ କମ୍ପାନୀ ଅଛନ୍ତି, ଡକାୟତ କମ୍ପାନୀ ଅଛନ୍ତି, ତାଙ୍କୁ ଅଟକେଇ ହେବନି ଅଲ୍ ଓଭର ୱାର୍ଲଡ଼ରେ। ଆପଣ ଯେମିତି ବ୍ଲାକ୍ରେ ଯେଉଁ ଜିନିଷ ଗୁଡ଼ା ଆପଣ ଡାଉନଲୋଡ଼୍ କରିଦେବେ, ସେମିତି କିଛି ଗ୍ରୁପ୍ସ ଅଛନ୍ତି, ସେମାନେ କରନ୍ତି। ଯେମିତି ଟେଲିଗ୍ରାମ ଆପଣ ଅଛି, ଟେଲିଗ୍ରାମ ମୋଷ୍ଟଲି ଟେଲିଗ୍ରାମରେ ବହୁତ ଗୁଡ଼ା ଜିନିଷ ଲିକେଜେସ୍ ହୁଏ।
ଟେଲିଗ୍ରାମରେ ମୋଷ୍ଟଲି
ତ ଟେଲିଗ୍ରାମ ପାଇଁକି ଆମେ ସାଇବର ସେଲ୍ରେ ବାରମ୍ବାର ବାରମ୍ବାର ରିପିଟେସନ୍ କରିକି ତାଙ୍କୁ କହୁଛୁ ଯେ ଆପଣମାନେ ଟେଲିଗ୍ରାମକୁ ଓଡ଼ିଶାରେ ପୁରେଇ ଦିଅନ୍ତୁନି କି ଅଲଗା ଜାଗାରେ କରନ୍ତୁନି। ଅଲ୍ ଓଭର ୱାର୍ଲଡ଼ରେ ସେଇ ଜିନିଷ ଚାଲିଛି।
ଦମନ ପାଇଁ ସେ ଭୟ ନାହିଁ ତ?
ଦମନ ପାଇଁ ସେ ଭୟ ତ ନାହିଁ। ଆମେ ଚେଷ୍ଟା କରୁଛୁ ଅଟକେଇବା ପାଇଁକି। ଆମର ଟିମ୍ରେ ଅଛନ୍ତି 2 ଜଣ ଲୋକ, ଯିଏକି ଏଇ କାମ ପାଇଁ ଦେଖନ୍ତି ଯେ ଲିକେଜେସ୍ ଯେଉଁଠି ହେବ, ଲିକେଜେସ୍ କେମିତି ବନ୍ଦ କରିବେ।
ଠିକ୍ ଅଛି, thank you.
ବହୁତ କମ୍ ସମୟ ଭିତରେ ଆମେ ଏକାଠି ହେଇଛେ। ଆଉ ଉଦ୍ଦେଶ୍ୟ ହେଉଛି ଦମନ ଚଳଚ୍ଚିତ୍ର, ଯେଉଁଟାକି 72ତମ ଜାତୀୟ ଚଳଚ୍ଚିତ୍ର 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଆମର ଆୱାର୍ଡ଼ ମିଳିଛି।
70ତମ, 70ତମ।
ଏଇଟା ଖୁସିର ଖବର ଯେ ଦମନ ପ୍ରଥମେ ଆମକୁ ଆଣିଥିଲା ଗୋଟେ ନୂଆ ଦିଶା ଦେଖେଇଥିଲା ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ, ଯେଉଁଠିକି ଆରମ୍ଭ ହୋଇଥିଲା ଓଡ଼ିଆ ଦର୍ଶକ ପୁଣି ଫେରି ଆସିଥିଲା ଆମ ପାଖକୁ। ତାକୁ ଆଉ ନେକ୍ସଟ ଓଟିଟିରେ କାଲିଠୁ ଷ୍ଟ୍ରିମିଂ ହେବ। ସେଇ ଉପଲକ୍ଷେ ଆମେ ଆପଣମାନଙ୍କୁ ଏକାଠି ହେବାକୁ ଚାହିଁଥିଲୁ ଏବଂ ଆପଣମାନେ ଆସିଥିଲେ। ଦମନକୁ ଯେମିତି ଆମର ପ୍ରେକ୍ଷାଳୟରେ ଭଲ ପାଇବା ଦେଇଥିଲେ, ଆମେ ଚାହୁଁଛୁ ଆଉ ନେକ୍ସଟ ଯେତେବେଳେ ରିଲିଜ୍ କରିବ, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି, ସମସ୍ତଙ୍କ ପାଇଁ ଏଠି ତିଆରି ହେଉଛି। ଆଉ ମୁଁ ଅନୁରୋଧ କରିବି, ଆପଣମାନେ ହେଉଛି ମାଧ୍ୟମ ଯିଏକି ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଆଉ ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଏବଂ ଓଡ଼ିଆ ଭାଷାରେ ହେଇଛି, ଓଡ଼ିଆ ହିନ୍ଦୀରେ ବି ଏଇଟା ହେଇଛି। ହିନ୍ଦୀରେ ଏତେ ପପୁଲାର ନ ହେଇଥିଲେ ବି ଓଡ଼ିଆରେ ବହୁତ ପପୁଲାର ହେଇଛି ଆଉ more than above 5 crore above business କରିଥିଲା। ଆଉ ଏଥିରେ ଆପଣଙ୍କର ସୁପରିଚିତ ସୁପରଷ୍ଟାର ବାବୁସାନ ଅଛନ୍ତି। ଆଉ ଏଇଟା ଯେହେତୁ ଗୋଟେ ମ୍ୟାଲେରିଆକୁ ନେଇକି ହେଇଥିଲା, ଏଇଟା ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରିଥିଲା। ତେଣୁ ଆମେ ଆଶା କରୁଛୁ ଆପଣମାନେ ଯଦି ପ୍ରଚାର ପ୍ରସାର କରିବେ, ଆଉ ନେକ୍ସଟକୁ ଆପଣମାନେ ଭଲ ପାଇବେ ଏବଂ ଯେଉଁମାନେ ଆଉ ନେକ୍ସଟକୁ ଦୀର୍ଘ ଦିନ ଦେଖି ଆସୁଛନ୍ତି, ଆହୁରି ଅଧିକ କେମିତି ଭ୍ୟୁ ଦେବେ। କାରଣ ଆମେ ଚଳଚ୍ଚିତ୍ରଟି ପ୍ରଥମେ ଏବେ ବି ପ୍ରେକ୍ଷାଳୟରେ ଅଛି, କିନ୍ତୁ ପ୍ରେକ୍ଷାଳୟ ସରିବା ପରେ ପରେ ଆମେ ଆଉ ନେକ୍ସଟରେ ଆପଣମାନେ ଦେଖିପାରିବେ। ସେଇଥିପାଇଁ ଆମେ କରିଛୁ, ଏ ପ୍ରେସ୍ ମିଟ୍ କରିଛୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କ ଭଲ ପାଇବା ରହିବ, ଏହାକୁ ଭଲ ପାଇବା ଦେବେ ଏବଂ କେମିତି ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟକୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରିବି। ପ୍ରଥମେ ଅନୁରୋଧ କରିବି ଯେ ଦମନ ଚଳଚ୍ଚିତ୍ର ଯେଉଁମାନେ ଦେଖିଛନ୍ତି, ବହୁତ ଦିନ ହେଲା, 2022ରେ ଆମର ରିଲିଜ୍ ହେଇଥିଲା, 2 ବର୍ଷ ହେଇଗଲାଣି। ତାପରେ ରିକଲ୍ କରିବା ପାଇଁ ଆମେ ଏବେ ଥିଏଟରରେ ପକେଇଛୁ ଏବଂ ଆପଣମାନେ ବି ଦେଖିଥିବେ। କାଲିଠୁ ସେଇଟା ଆଉ ନେକ୍ସଟ ଷ୍ଟ୍ରିମିଂ ହେବ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଯାହା ପଛରେ ଉଦ୍ଦେଶ୍ୟ ଏବଂ ମହତ୍ ଉଦ୍ଦେଶ୍ୟ, କାରଣ ଭଲ ଫିଲ୍ମ ଦେଖନ୍ତୁ, ଗୋଟେ ବଡ଼ ବଜେଟ୍ ଫିଲ୍ମଟାକୁ କେହି ସାହସ କରନ୍ତିନି ଓଟିଟିରେ ଆଣିବା ପାଇଁ। କାରଣ ଓଟିଟିରେ ମାନେ ସମସ୍ତେ ଭାବନ୍ତି ଓଟିଟିରେ ଆସିଲେ ଆଉ ଫିଲ୍ମ ହଲ୍ରେ ଚାଲିବନି କି ଲୋକ ଦେଖିପାରିବେ, କିନ୍ତୁ ଓଟିଟିରେ ଦେଖିଲେ ସମସ୍ତେ ଦେଖିପାରିବେ ଏବଂ ପକେଟ୍ ମାନେ ମୋବାଇଲ ଭିତରେ ଦେଖିପାରିବେ। ସେଇଟା ଗୋଟେ ବଡ଼ ସାହସ ନେଇଛନ୍ତି ସାର୍। ସାର୍ ଗୋଟେ ବିଗ୍ ବଜେଟ୍ ପିକ୍ଚରକୁ ପ୍ରଥମ ଥର ପାଇଁ ଆଣୁଛନ୍ତି ମାନେ ମୋବାଇଲକୁ। ତେଣୁ ଅନୁରୋଧ କରିବି ସାର୍ ଟିକେ କହିବେ କେମିତି କ'ଣ ଆଶା କରିଛନ୍ତି ଆଉ କେତେ ଦୂର ଏକ୍ସପେକ୍ଟ କରିଛନ୍ତି ଏଥିରୁ ରେଭିନ୍ୟୁ ମିଳିବ।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦମନ ଫିଲ୍ମ ଯେଉଁ 70th national award ପାଇଲା, ଆମେ ବର୍ତ୍ତମାନ ସମସ୍ତେ ଓଡ଼ିଶାରେ ଯେତେ ଦର୍ଶକ ଅଛନ୍ତି ଅଲ୍ ଓଭର ୱାର୍ଲଡ଼, ସମସ୍ତଙ୍କୁ ଆମେ ଆଓନେକ୍ସ ଦ୍ୱାରା, ଷ୍ଟ୍ରିମିଂ ପ୍ଲାଟଫର୍ମ ଦ୍ୱାରା ଏଇଟା ସମସ୍ତଙ୍କୁ ଦେଖାଇବାକୁ ଚାହୁଁଛୁ। ଏ ଫିଲ୍ମଟି ଆଫ୍ଟର କୋଭିଡ଼ 2022 ମସିହାରେ ରିଲିଜ୍ ହେଇଥିଲା। ବହୁତ ଭଲ ଚାଲିଥିଲା, ଅଲ୍ ଓଭର ଓଡ଼ିଶାରେ ଭଲ ଚାଲିଥିଲା, ନ୍ୟାସନାଲି ବହୁତ ଗୁଡ଼ା ଥିଏଟର ରିଲିଜ୍ ହେଇଥିଲା, ଚାଲିଥିଲା ମଧ୍ୟ। ତାପରେ ଯେଉଁ ଯେଉଁ ରିଜନରେ ଏଇଟା ପହଞ୍ଚି ପାରିନଥିଲା, ଇଣ୍ଟରନ୍ୟାସନାଲ୍ ଯେଉଁ ଜାଗାରେ ପହଞ୍ଚି ନଥିଲା, ବହୁତ ଲୋକ ରହିଯାଇଥିଲେ ଦେଖିବାକୁ, ଏଇଟାକୁ ସୁଯୋଗ ପାଇନଥିଲେ। ତା ପାଇଁକି ସିନେମାଟାକୁ ରିଲିଜ୍ ମଧ୍ୟ ଓଡ଼ିଶାରେ କରାଗଲା ଏଇ କିଛି ଦିନ ପୂର୍ବରୁ ଦୁର୍ଗା ପୂଜାରେ। ବର୍ତ୍ତମାନ ଆମେ ଏ ଫିଲ୍ମଟାକୁ କାଲି ରିଲିଜ୍ କରୁଛୁ 15 ଅକ୍ଟୋବରରେ ଅଲ୍ ଓଭର ୱାର୍ଲଡ଼। ବର୍ତ୍ତମାନ ଆମର ଆଉ ନେକ୍ସଟ ଷ୍ଟ୍ରିମ୍ ହେଉଛି 94ଟା ଦେଶରେ। 94ଟା ଦେଶରେ ଧରି ନିଅନ୍ତୁ ଯେତେ ଓଡ଼ିଆ ଅଛନ୍ତି, ଆମ ଓଡ଼ିଶାର ଓଡ଼ିଆଙ୍କୁ ଛାଡ଼ିକି ଯେତେ ଓଡ଼ିଆ ଅଛନ୍ତି, ସେମାନେ ଏ ଫିଲ୍ମଟିକୁ ଆଉ ନେକ୍ସଟ ମାଧ୍ୟମରେ ଦେଖିପାରିବେ।
ସାର୍, ଆଉ ନେକ୍ସଟ ଏମିତି ଗୋଟେ ପ୍ଲାଟଫର୍ମ, OTT platform, ଯାହାକି ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ସୁପର ହିଟ୍ ହେଇଥିଲା, ଯାହା ବି ଆସୁଥିଲା ଲୋକ ଏବେ ବି ଦେଖୁଛନ୍ତି ସେ ଫିଲ୍ମ। ତ ଦମନ ଓଡ଼ିଆ ଫିଲ୍ମକୁ ଗୋଟେ ନୂଆ ଧାରା ଦେଖେଇଥିଲା।
ଗ୍ୟାଙ୍ଗଷ୍ଟର ଆଉ ଗୋଟେ ଷ୍ଟ୍ରିମିଂ ହେଇଥିଲା, ଆଉ ଗୋଟେ ପ୍ଲାଟଫର୍ମ ଥିଲା।
ଆଉ ଗୋଟେ ପ୍ଲାଟଫର୍ମରେ ଥିଲା ଗ୍ୟାଙ୍ଗ।
ଦମନ ଓଡ଼ିଆ ଫିଲ୍ମ ଗୋଟେ ଧାରା ଦେଖେଇଥିଲା ଯେ ଓଡ଼ିଆ ଫିଲ୍ମ ଦର୍ଶକ ଯେଉଁମାନେ ଫେରି ଯାଇଥିଲେ, ସେମାନେ ଆଉଥରେ ନେକ୍ସଟ ରିଟର୍ନ କରିଛନ୍ତି ଦମନକୁ ଦେଖି। ତ ଏତେ ବଡ଼ ଇଏକୁ ଆପଣ କେମିତି ସାହସ କଲେ? ଏତେ ବଡ଼ ଫିଲ୍ମ, ବିଗ୍ ବଜେଟର ଫିଲ୍ମ ନଥିଲା, କିନ୍ତୁ ସୁପର ହିଟ୍ ଥିଲା, ହାଉସଫୁଲ୍ ଥିଲା ମଧ୍ୟ।
ଆମର ଓଡ଼ିଶାରେ OTT ପ୍ଲାଟଫର୍ମର ଯେଉଁ ଚଳଣି ଅଛି, ଆମେ ଓଡ଼ିଶାରେ ଯେଉଁ ତିନୋଟି OTT platform ଅଛୁ, ଆଉ ନେକ୍ସଟ ହେଲା ପ୍ରଥମ OTT platform ଯିଏ ଓଡ଼ିଶାରେ ତା'ର ଷ୍ଟ୍ରିମିଂ ଷ୍ଟାର୍ଟ କରିଥିଲା 2020 ମସିହାରେ। 2020 ମସିହାରେ ବର୍ତ୍ତମାନ 4 ବର୍ଷ ହେଲାଣି ଆମେ ଷ୍ଟ୍ରିମିଂ କରୁଛୁ। ଆମ ସହିତ କଞ୍ଚାଲଙ୍କା ବି ଅଛନ୍ତି, ତରଙ୍ଗ ପ୍ଲସ୍ ବି ଅଛନ୍ତି। ଆପଣ ଯେମିତି କହିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ତାଙ୍କର କଞ୍ଚାଲଙ୍କାରେ ଆସିଥିଲା, ତରଙ୍ଗ ପ୍ଲସ୍ରେ ବି ବହୁତ ଭଲ ଭଲ ଜିନିଷ ଆସିଛି। ଆମେ ସବୁ OTT platform ମିଶିକି ଚେଷ୍ଟା ସବୁବେଳେ କରୁଛୁ ଯେ ଭଲ କଣ୍ଟେଣ୍ଟ କିଛି ଲୋକଙ୍କ ପାଖରେ ପହଞ୍ଚୁ। ତା ମଧ୍ୟରେ ଆମର ଚିନ୍ତାଧାରା, ଆମର ଯେଉଁ ଥଟ୍ ପ୍ରୋସେସ୍ ଅଛି, ସେଇଟା ଟିକେ ଅଲଗା ସମସ୍ତଙ୍କଠୁ, ଆମର ଟିକେ ନିଆରା କହିବାକୁ ପଡ଼ିବ। କାହିଁକିନା ଆମର କଣ୍ଟେଣ୍ଟ ଚୁଜ୍ ଯେଉଁ ଆମେ କରୁ, ସେଇଟା ଅଲଗା ପ୍ରକାର କଣ୍ଟେଣ୍ଟ ଆମେ ଚୁଜ୍ କରୁ। ଆମ କଣ୍ଟେଣ୍ଟ ଆମେ ଚେଷ୍ଟା କରୁ ଯେ ବେଶୀ ଅବାଗିଆ ନ ହେଉ କି ବେଶୀ ମେଲୋଡ୍ରାମାଟିକ୍ ନ ହେଉ, ଯେମିତି ନ୍ୟାସନାଲ୍ OTT, international OTT ଯେମିତି କଣ୍ଟେଣ୍ଟ ଦେଖାଉଛନ୍ତି ସେଭଳିଆ କଣ୍ଟେଣ୍ଟସ୍ ହେଉ। ଯେମିତି ଆପଣ ନେଟଫ୍ଲିକ୍ସ ଦେଖୁଛନ୍ତି, ପ୍ରାଇମ୍ ଦେଖୁଛନ୍ତି, ଯେମିତି ଅଲଗା ବଡ଼ ବଡ଼ ଦେଖୁଛନ୍ତି, ସେଭଳିଆ OTT ଭଳିଆ ଆମେ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରିଛୁ। ଓଡ଼ିଶାରେ ବହୁତ ଗୁଡ଼ା କଣ୍ଟେଣ୍ଟ ଆମେ ୟା ପୂର୍ବରୁ ଦେଇସାରିଛୁ। ଯେମିତି ରିସେଣ୍ଟ ପାଷ୍ଟରେ ଆମେ ରିଲିଜ୍ କରିଥିଲୁ ଗୋଟେ ବହୁତ ଭଲ ଫିଲ୍ମ ଯାଯାବର ଥିଲା। ଦଶମ ଗୋଟେ ଫିଲ୍ମ କରିଥିଲୁ, ଆଜି ପର୍ଯ୍ୟନ୍ତ ଆମ ପ୍ଲାଟଫର୍ମରେ ଚାଲିଛି, ବହୁତ ଭଲ ଚାଲିଛି। ବର୍ତ୍ତମାନ କହିବାକୁ ଗଲେ ପାଖାପାଖି 2.5 ଲକ୍ଷ ଲୋକ ଦେଖି ସାରିଲେଣି ତାକୁ। ୱାଚ୍ ଟାଇମ୍ ହିସାବ କଲେ ବହୁତ ବଡ଼ ହେବ। ସେଥିପାଇଁ ଏଇସବୁ ପ୍ରୋସେସ୍ରେ ଆମେ ଚେଷ୍ଟା କରୁଛୁ ବଡ଼ ଫିଲ୍ମ କିଛିଟା ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମ ଓଡ଼ିଶାରେ ଥିଏଟରର ବହୁତ ପ୍ରୋବ୍ଲେମ୍ ଅଛି, ଥିଏଟର ନାହିଁ। ସ୍କ୍ରିନ୍ସ ଦେଖିବାକୁ ଗଲେ 80-90ଟା ସ୍କ୍ରିନ୍ସ ଅଛି। ତେଣୁକରି ଆମେ ଚାହିଁବୁ ଯେ ଗାଁ ଗହଳି ଯେତେ ଲୋକ ଅଛନ୍ତି ସେମାନେ OTTରେ ଦେଖନ୍ତୁ ପ୍ଲାଟଫର୍ମରେ। ଆମର ପ୍ରାଇସ୍ ଯେତେ ଗୁଡ଼ା ପ୍ଲାଟଫର୍ମ ଅଛି ସବୁଠୁ କମ୍ ପ୍ରାଇସ୍। ଇଣ୍ଡିଆରେ ଦେଖିବାକୁ ଗଲେ ଆମ ପ୍ରାଇସ୍ ସବୁଠୁ କମ୍, ଆଫୋର୍ଡେବଲ୍ ପ୍ରାଇସ୍। ଆମେ ଆଉ ଗୋଟେ ଟେକ୍ନୋଲୋଜି ଏଥିରେ ଆଡ଼ପ୍ଟ କରୁଛୁ କ'ଣ, ଲୋକମାନେ ଏଥିରେ ଟିକେଟ୍ କିଣିଲା ଭଳିଆ ପରଚେସ୍ କରିକି ସେମାନେ ଦେଖିପାରିବେ। ତା ଦେହରେ ଆମେ 30 ଟଙ୍କା, 40 ଟଙ୍କା, 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏମିତି କରିକି ଆମେ ଟିକେଟ୍ ରଖୁଛୁ, ଯେଉଁଥିରେ କି ଲୋକମାନେ 3 ଦିନ ପାଇଁ ସିନେମା ଦେଖିପାରିବେ, ମାସେ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ିଟି ରହିବ। ଏଭଳିଆ ସିଷ୍ଟମ୍ କିଛି ଚେଞ୍ଜ କରି, ଟେକ୍ନୋଲୋଜି ଚେଞ୍ଜ କରିକି ଆମେ ଆଣିଛୁ, ଯେଉଁଟାକି ଲୋକଙ୍କୁ ବହୁତ ସୁହାଉଛି। ସେଇ କନସେପ୍ଟରେ ଆମେ ଦଶମ ଫିଲ୍ମଟାକୁ ଫାଷ୍ଟ ଟ୍ରାଏଲ୍ କରିଥିଲୁ, ସେଇଟା ବହୁତ ଭଲ ଚାଲିଲା ଆମର।
ଯଦି ଜଣେ ଦେଖିବାକୁ ଚାହିଁବ ଦମନ, ତ ଆଉ ନେକ୍ସଟ ପ୍ରୋସେସ୍ କ'ଣ, କେମିତି ଦେଖିପାରିବ?
ଆପଣ ସେଥିରେ କ'ଣ କରିବେ ନା, ଆପଣ ଆଉ ନେକ୍ସଟର ଆପ୍କୁ ଡାଉନଲୋଡ଼୍ କରିବେ। ଏଇଟା ଆପଣଙ୍କର ମୋବାଇଲରେ ବି ଆସିବ, ଆପଣଙ୍କ ଆଣ୍ଡ୍ରଏଡ଼୍ ଟିଭିରେ ବି ଆସିବ। ଆପଣ ତାକୁ ଯାହାର ଫାୟାର ଷ୍ଟିକ୍ ୟୁଜ୍ କରୁଛନ୍ତି ସେ ଫାୟାର ଷ୍ଟିକ୍ରେ ବି ଆସିବ। ଆପଣମାନେ ସେଟାକୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ ନହେଲେ ଆଇଓଏସ୍ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଲଗ୍ଇନ୍ ଦେଖିଲେ ଆପଣ ଭିତରକୁ ପଶିବେ। ତା ଭିତରକୁ ଆପଣ ଦେଖିବେ ଯେଉଁ ଜାଗାରେ ଦମନ ଦେଖାଉଛି କି ଅଲଗା ଫିଲ୍ମ ଦେଖାଉଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ଦେଖେଇବ କେଉଁ ମଡ଼େଲରେ ଆପଣ ଯିବେ। ଆପଣ ବର୍ଷିକିଆ ଯିବାକୁ ଚାହୁଁଛନ୍ତି କି 3 ମାସ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ଟିକେଟ୍ କିଣିକି ଦେଖିବାକୁ ଚାହୁଁଛନ୍ତି। ଟିକେଟ୍ କିଣିଲେ ଆପଣ କ୍ଲିକ୍ କଲେ ସେ ଆପଣଙ୍କୁ ଦେଖେଇବ ଯେ ଆପଣ 70 ଟଙ୍କା ଦିଅନ୍ତୁ, ଦମନ ଦେଖନ୍ତୁ। 70 ଟଙ୍କା ପେ କଲେ ଆପଣ ଦେଖିପାରିବେ ଦମନ। ଆପଣ ଫ୍ୟାମିଲି ସହିତ ପୁରା ଦେଖିପାରିବେ। ଆପଣ ଏଇଟା 5ଟା ୟୁଜର୍ ଦେଖିପାରିବ ଏଟାକୁ।
ଗୋଟେ ଜିନିଷ କ'ଣ ହେଉଛି କି, ୟୁଟ୍ୟୁବ୍ ଆଉ OTT ଭିତରେ ଏହା ଫରକ ହେଉଛି, ୟୁଟ୍ୟୁବ୍ରୁ ଯେକୌଣସି କଣ୍ଟେଣ୍ଟ ଆସିବ ସମସ୍ତେ ସାଙ୍ଗେ ସାଙ୍ଗେ ଦେଖିପାରୁଛନ୍ତି ବିନା ପେରେ। OTT ହେଉଛି ପେରେ ଦେଖୁଛନ୍ତି। ତ ଲୋକ ଚାହୁଁଛନ୍ତି କ'ଣ, ଏମିତି ଗୋଟେ ତାଙ୍କୁ ଫେସିଲିଟି କିଛି ମିଳୁ ଯେଉଁଟାକି ତାଙ୍କେ ବିନା ପେରେ ବି ଦେଖିବେ, ଦେଖିଲା ପରେ ଯାଇକିରି ତାଙ୍କୁ ଯଦି ଭଲ ଲାଗେ OTT ପ୍ଲାଟଫର୍ମକୁ ଚଏସ୍ କରିବେ। ଯେଉଁଟାକି ଆମେ ୟୁଟ୍ୟୁବରେ ଯେକୌଣସି କଣ୍ଟେଣ୍ଟ ପଡ଼ିଲେ ମିଲିୟନ ମିଲିୟନ ଯାଉଛି। କେବଳ କଣ୍ଟେଣ୍ଟ ଫାଷ୍ଟ ଗୋଟେ ଦୁଇଟା କଣ୍ଟେଣ୍ଟ ଦେଖୁଛନ୍ତି, ସେମାନେ ଭଲ ହେଉଛି ତ ସେଇଟାକୁ ଫଲୋ ବ୍ୟାକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତା ସେଇ ଜାଗାରେ କଣ୍ଟେଣ୍ଟଟା ଭଲ ଆସିବ। ତ ସଡନଲି ଆପଣ ପହଞ୍ଚିବାକୁ ହେଲେ ଲୋକଙ୍କ ପାଖକୁ OTTରେ ଆପଣ କ'ଣ କରିବେ?
ୟୁଟ୍ୟୁବ୍ ମଧ୍ୟ ଗୋଟେ OTT। ୟୁଟ୍ୟୁବରେ ଯେଉଁ କଣ୍ଟେଣ୍ଟ ମାନେ ଆପଣ ଫ୍ରି ଦେଖନ୍ତି, ସେ କଣ୍ଟେଣ୍ଟ ଆଉ ଆମେମାନେ ଯେଉଁ କଣ୍ଟେଣ୍ଟ ବନାଉଛୁ ତା ଭିତରେ ଡିଫରେନ୍ସ ଅଛି, ଏକ୍ସକ୍ଲୁସିଭିଟି ଅଛି। ଆପଣ ୟୁଟ୍ୟୁବରେ ବି କୌଣସି ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ଦେଖିବାକୁ ଚାହିଁଲେ ଆପଣ ୟୁଟ୍ୟୁବରେ ମଧ୍ୟ ପେ କରିକି ଦେଖିବେ। ଆପଣ ଯଦି ୟୁଟ୍ୟୁବ୍ ପ୍ରିମିୟମରେ ଯିବେ, ଆପଣ ପେ କରିକି ଦେଖିବେ। ଯେମିତି ଆମେ ଦମନକୁ ରିଲିଜ୍ କରୁ, ଦମନ ତ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗୋଟେ ପ୍ରିମିୟମ୍ ସିନେମା, ସେଟାକୁ ଆମେ ଫ୍ରି କରିପାରିବାନି। ତେଣୁକରି କିଛି ପଇସା ତା ଦେହରେ ଆମେ ଇନଭେଷ୍ଟ କରିବା। ଆପଣମାନଙ୍କ ପାଇଁ ଆଜିକା ଦିନରେ 60-70 ଟଙ୍କା କିଛି ନୁହଁ, ଦହିବରା ଆଳୁଦମ ବି 50-60 ଟଙ୍କାରେ ମିଳୁଛି।
କିନ୍ତୁ ବହୁତ ଲୋକ ଥାନ୍ତି ପଇସା ବି ଖର୍ଚ୍ଚ କରିବାକୁ, ଗାଁ ଗହଳି ଲୋକ ସେମାନେ ଜାଣିପାରୁନାହାନ୍ତି ପ୍ରୋସେସଟା କ'ଣ।
ତେଣୁକରି ହଁ, ତାଙ୍କୁ ଆମେ ପ୍ରୋସେସ୍ ବତଉଛୁ। ସେଥିପାଇଁକି ଆମେ ସିଷ୍ଟମ୍ କରିଛୁ, ତା ଦେହରେ ଲୋକ ପ୍ରୋସେସ୍ ଯେତେ ୟୁଜର୍ ଫ୍ରେଣ୍ଡଲି ପ୍ରୋସେସ୍ ହେଇପାରିବ ପ୍ଲାଟଫର୍ମରେ, ସେତେ ୟୁଜର୍ ଫ୍ରେଣ୍ଡଲି ଆମେ କରିଛୁ।
ଦମନର ରେଟ୍ ପ୍ରାଇସ୍ କେତେ କ'ଣ ରହିବ?
ଦମନ ଗୋଟେ
କ'ଣ କହିଲେ?
Rate price.
ରେଣ୍ଟ ପ୍ରାଇସ୍ ଦମନର ଯେହେତୁ ଏଇଟା 70th national award ପାଇଛି, ତେଣୁକରି ଆମେ ତା ପ୍ରାଇସ୍କୁ 70 ରଖିଛୁ।
70 ରଖିଛନ୍ତି।
ଆଜ୍ଞା।
କେତେ ଦିନ ପାଇଁ କି?
70ରେ ଆପଣ 3 ଦିନ ଦେଖିପାରିବେ, 3 days validity, 3 days।
ଆଚ୍ଛା, କେତେଟା ଲାଙ୍ଗୁଏଜରେ ଟୋଟାଲ ଏବେ ରିଲିଜ ହେଉଛି?
ବର୍ତ୍ତମାନ ଗୋଟିଏ ଲାଙ୍ଗୁଏଜ୍ ଓଡ଼ିଆରେ ଆମେ ରିଲିଜ୍ କରୁଛୁ। ଆମ ପାଖରେ ହିନ୍ଦୀର ରାଇଟ୍ ନାହିଁ, ଆମେ କେବଳ ଓଡ଼ିଆ ରାଇଟ୍ ନେଇଛୁ। ଓଡ଼ିଆରେ ଆମର 5 କୋଟି ଲୋକ ଦେଖିପାରିବେ ଅଲ୍ ଓଭର ୱାର୍ଲଡ଼।
ଆଚ୍ଛା, ଗୋଟେ ଭଲ ନ୍ୟାସନାଲ ଆୱାର୍ଡେଡ ମୁଭି, ସମସ୍ତେ ଜାଣିବା ବି ଦରକାର। ନେକ୍ସଟ ଆଗକୁ କ'ଣ ପ୍ଲାନିଂ ରହିଛି, କେତେଟା ଲାଙ୍ଗୁଏଜରେ ରିଲିଜ କରିବେ ଆକୁ?
ଆମେ ଏଇଟାକୁ କେବଳ ଓଡ଼ିଆରେ ହିଁ ରିଲିଜ୍ କରିବୁ। ଯେହେତୁ ଆମ ପ୍ଲାଟଫର୍ମ ଓଡ଼ିଶାର ପ୍ଲାଟଫର୍ମ, ଆମେ ଓଡ଼ିଆ କଣ୍ଟେଣ୍ଟ ହିଁ ପ୍ରମୋଟ୍ କରୁଛୁ, ତେଣୁକରି ଏଇଟା ଆପଣମାନେ ଓଡ଼ିଆରେ ହିଁ ଦେଖିପାରିବେ।
ଆଉ ଗୋଟେ କଥା ମୁଁ କହିଦେଉଛି ଖାଲି, ୟୁଟ୍ୟୁବ୍ ଆଉ ଓଟିଟି ଭିତରେ ଡିଫରେନ୍ସ ହେଉଛି, ଓଟିଟିରେ ଆଡ଼୍ ନାହିଁ, ମାନେ ବ୍ରେକ୍ଲେସ୍ ଦେଖିପାରିବେ ଆପଣ। ମାନେ କଣ୍ଟେଣ୍ଟ ଦେଖିଲା ବେଳେ କୌଣସି ଆପଣ ବାଧାବିଘ୍ନ ହେବନି। କିନ୍ତୁ ୟୁଟ୍ୟୁବ୍ରେ ହେଲେ କ'ଣ
କିନ୍ତୁ ତଥାପି ତାଙ୍କୁ ବାଧିବନି ନା, ସେମାନେ ପଇସା ଦଉନାହାନ୍ତି।
ନାଇଁ, ୟୁଟ୍ୟୁବ୍ କଣ୍ଟେଣ୍ଟ ଆଉ ଫିଲ୍ମ କଣ୍ଟେଣ୍ଟ ଆପଣ ମ୍ୟାଚ୍ କରିପାରିବେନି, ଆପଣ ସବୁବେଳେ ଅଲଗା ରହିବ।
ନା ପଇସା ଦଉନାହାନ୍ତି ନାହିଁ,
ଆପଣ
ନା, କଣ୍ଟେଣ୍ଟ ମ୍ୟାଚ୍ କରିବା କଥା ନାହିଁ।
ବ୍ରେକ୍ଲେସ୍ ରହିବ,
ଗୋଟିଏ ଜିନିଷ ସେଇଥିପାଇଁ ୟୁଟ୍ୟୁବ ଲୋକ ସକ୍ସେସ୍ ହେଉଛନ୍ତି କ'ଣ, ଗୋଟିଏ କଣ୍ଟେଣ୍ଟ ପକେଇଲେ 5 ମିଲିୟନ 10 ମିଲିୟନ ଲୋକ ଦେଖୁଛନ୍ତି। କିନ୍ତୁ ଲୋକଙ୍କ ମାଇଣ୍ଡରେ ପଶିଯାଇଛି କ'ଣ, ଏଇଠି ମୁଁ ଓଟିଟି କି ଯିବି ନା ମୁଁ ପଇସା ପେ କରିକି ଦେଖିବି। ବାହାରେ ଲୋକ ହଜାର ହଜାର ଖର୍ଚ୍ଚ କରୁଥିବେ, କିନ୍ତୁ 20 ଟଙ୍କା 30 ଟଙ୍କା ଏଠି ଖର୍ଚ୍ଚ କରୁନଥିବେ।
ସେ ଫିଲ୍ମ ଥିଏଟରରେ ବି ଗଲେ ଆପଣମାନେ ପଇସା ଦେଇକି ଦେଖିବେ, 100 ଟଙ୍କା ଦେଇକି, 200 ଟଙ୍କା ଦେଇକି ଦେଖିବେ।
ପଇସା ଦେବାକୁ ପଡ଼ୁଛି।
ତେଣୁ ଏଇଟା ବି କମ୍ ପଇସାରେ ଆପଣମାନେ ଦେଖିଲେ ଭଲ ବୋଲିକା ମୁଁ ଭାବୁଛି।
ହଁ।
ଦୁଇ ନମ୍ବର ହେଲା, ୟୁଟ୍ୟୁବ୍ କଣ୍ଟେଣ୍ଟରେ ଆପଣମାନେ ଯେଉଁଟା ଦେଖୁଛନ୍ତି, ୟୁଟ୍ୟୁବ୍ରେ ଯେଉଁ କଣ୍ଟେଣ୍ଟ ଦେଖୁଛନ୍ତି, ୟୁଟ୍ୟୁବ୍ କଣ୍ଟେଣ୍ଟ ଆଉ ଗୋଟେ ସିନେମା କଣ୍ଟେଣ୍ଟ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣମାନେ ସେଇଟା କମ୍ପେୟାର କରିପାରିବେ।
ବାବୁସାନ କେତେ ଖୁସି ଅଛନ୍ତି ଯେ ଆଉ ନେକ୍ସଟରେ ରିଲିଜ୍ ହେଉଛି ଦମନ, ଗୋଟେ ସୁପର ହିଟ୍ ବ୍ଲକବାଷ୍ଟର ଥିଲା ଏବଂ ଅଧିକ ଟଙ୍କା ମଧ୍ୟ କମେଇଥିଲା, ଯାହାକି ସେ ପ୍ରଡ୍ୟୁସର ମାନେ ଗୋଟେ ସାହସ ହେଲା ଯେ ଦମନ ଯଦି କମେଇ ପାରୁଛି, ଆମେ କାହିଁ ନ କମେଇ ପାରିବୁ।
ବାଇଟ୍ ଦେଇଛି
ତା ପାଇଁ ବହୁତ ବାଦ ବିବାଦ ମଧ୍ୟ କରିଥିଲେ ଦମନକୁ ନେଇକି। ତ ବାବୁସାନ ଏଥିରେ କେତେ ଖୁସି ଅଛନ୍ତି?
ବାବୁସାନ ଏଥିରେ ବହୁତ ଖୁସି ଅଛନ୍ତି। ବାବୁସାନଙ୍କର ରିସେଣ୍ଟ ବାଇଟ୍ ଗୋଟେ ଆପଣମାନେ ଦେଖିପାରିବେ, ସେଇଟା ବହୁତ ଭାଇରାଲ ହେଇଛି।
ନାଇଁ, ଭାଇରାଲ ବି ହେଇଛି,
ସେ ଚାହୁଁଛନ୍ତି ଏ ଫିଲ୍ମଟା ବହୁତ ଜାଗାରେ ପହଞ୍ଚୁ, ତାଙ୍କର ନିଜେ ସେଥିପାଇଁ ସେ ପ୍ରଚାର ପ୍ରସାର ବି କରୁଛନ୍ତି ଏ ଫିଲ୍ମଟା ଲୋକମାନେ ଦେଖନ୍ତୁ ବୋଲିକା। ତେଣୁ OTT release ହେଇଛି, ଲୋକମାନେ ଦେଖିବେ ଏଇଟାକୁ।
ଆଚ୍ଛା, ଓଡ଼ିଆ ମୁଭି ପାଇଁ ଆଜିକା ଡେଟ୍ରେ ଭଲ କଣ୍ଟେଣ୍ଟ ପାଇଁ ପ୍ରମୋଟ କରିବାକୁ ପଡୁଛି। ଆକୁ ଯେତେବେଳେ ଆପଣ ରିଚ୍ କରାଇବେ ଗାଁ ଗହଳିରେ, କେମିତି କ'ଣ ରିଚ୍ କରିବେ, କେମିତି ଏଟାକୁ ପ୍ରମୋଟ କରାଯିବ?
ଏଇଟାକୁ ଆମେ ଅଫଲାଇନ୍ ମୋଡ଼୍ରେ ବି ପ୍ରମୋଟ୍ କରୁଛୁ, ଆମର ଅନଲାଇନ୍ ମୋଡ଼୍ରେ ବି ପ୍ରମୋଟ୍ କରୁଛୁ।
ପ୍ଲାନିଂ ଅଛି।
ଏମିତି ଦେଖନ୍ତୁ, ଯେକୌଣସି କଣ୍ଟେଣ୍ଟ ଆପଣ OTTରେ ରିଲିଜ୍ କଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ, କାହିଁକି ଆମର ଓଡ଼ିଶାରେ ୟୁଜର୍ ମାନେ ଏତେ OTT friendly ହେଇନାହାନ୍ତି। ଯେହେତୁ OTT friendly ହେଇନାହାନ୍ତି, ତେଣୁକରି ଆମକୁ ବହୁତ ପ୍ରମୋଟ୍ କରିବାକୁ ପଡ଼େ। ଆମେ ଫେସବୁକ୍ରେ ଯାଉ, ଆମେ ଗୁଗୁଲରେ ବି ଯାଉ, ଆମେ ଇନଷ୍ଟାଗ୍ରାମରେ ବି ଯାଉ, ଆମେ ଯେତେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଅଛି ସବୁଥିରେ ଆମେ ଯାଉ। ଯେତେ ରିଚ୍ ଅଛି ଆମେ ଚେଷ୍ଟା କରୁ ଲୋକଙ୍କ ପାଖରେ ରିଚ୍। ଆଉ ଯେମିତି ଆପଣମାନେ ଗୋଟେ ରିଚ୍, ଆପଣମାନଙ୍କର ପ୍ଲାଟଫର୍ମ ଦ୍ୱାରା ଆମେ ବହୁତ ଜାଗାରେ ପହଞ୍ଚି ପାରିବୁ। ଲୋକମାନଙ୍କ ପାଖରେ ରିଚ୍ରେ ଲୋକ ଆସିକି ଦେଖିବେ କଣ୍ଟେଣ୍ଟ। ଆଉ କ'ଣ
ତାହେଲେ ଆଗକୁ କ'ଣ ବଡ଼ ଫିଲ୍ମ ଏମିତି ସବୁ ଆସିପାରିବ?
ଆଉ କୋଉ କୋଉ ସୋର୍ସେସ୍ ସବୁ ଯାଇଛନ୍ତି?
ଆଗକୁ ଆମେ ତ ଏଇଟା ଆରମ୍ଭ କରିଛୁ। ଆମେ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଇଥିଲା 2 ମାସ ପୂର୍ବ, 2.5 ମାସ ପୂର୍ବରୁ, ସୀତା ବୋଲିକି ଆପଣମାନେ ଜାଣିଥିବେ, ସୀତା ସଂଘର୍ଷର କାହାଣୀ, ସେଇଟା ପ୍ଲାଟଫର୍ମରେ ଅଛି।
ପ୍ଲାଟଫର୍ମ ଅଛି।
ଦଶମ ରିଲିଜ୍ କରିଥିଲୁ, ଯାଯାବର ରିଲିଜ୍ କରିଥିଲୁ। ଆଗକୁ ଭାବୁଛୁ ମାଲ୍ୟଗିରିକୁ ବି ଆଣିବୁ। ଯେହେତୁ ବଡ଼ ବଡ଼ ଫିଲ୍ମ ବର୍ତ୍ତମାନ ଦେଖୁଛନ୍ତି, ଚେଷ୍ଟା କରିବୁ ସେଗୁଡ଼ା ସବୁ ପ୍ଲାଟଫର୍ମରେ ଆଣିବା ପାଇଁ।
ଆମେ କେବଳ ଓଟିଟିରେ ମାନେ ଧାରାବାହିକ ସହିତ ଫିଲ୍ମ ଦେଖାଉଛୁ, ତା ସହିତ ଭଲ କଣ୍ଟେଣ୍ଟ ଦେଖାଉଛୁ, ମ୍ୟୁଜିକ୍ ବି ଦେଖେଇବୁ। ମୁଁ ଭାବୁଛି ସବୁ ଟୋଟାଲ୍ ଗୋଟେ ଜାଗାରେ ଆପଣ ଦେଖିପାରିବେ, ମ୍ୟୁଜିକ୍ ଭିଡ଼ିଓ ଦେଖିପାରିବେ, ସିରିଏଲ୍ ଦେଖିପାରିବେ, ୱେବ୍ ସିରିଜ୍ ଦେଖିପାରିବେ, ଆଉ ଭଲ ଭଲ ନୂଆ ଫିଲ୍ମ ଦେଖିପାରିବେ। ତେଣୁ ୱାନ୍ସ ଆପଣ ସବସ୍କ୍ରାଇବ୍ କରିଦେଲା ମାନେ ତିନିଟା କଣ୍ଟେଣ୍ଟ ପାଇପାରିବେ। ଏଇଟା ଗୋଟେ ମାନେ ଭଲ ଖବର ଆପଣମାନଙ୍କ ପାଇଁ।
ଦମନର ପ୍ରଡ୍ୟୁସର ବହୁତ ଭଲ ପଇସା କମେଇଥିଲେ। ତ ଆପଣ ଯେହେତୁ ଆଉ ନେକ୍ସଟରେ ରିଲିଜ୍ କରୁଛନ୍ତି, ଆପଣଙ୍କର ସେ ଅନୁସାରେ ପେ ଆଉଟ୍ ଆସିବ ବୋଲି ଭାବିଛନ୍ତି ଆପଣ? ମାନେ ଯେତିକି ବିକ୍ରି କରିବ।
ଆମେ ଆଶା କରୁଛୁ ଲୋକ ଦେଖିଲେ ପଇସା ଆସିବ ନିଶ୍ଚୟ।
ଆଉ ଗୋଟେ କଥା ସାର୍, ଆଗରୁ କୁହାଯାଉଥିଲା ଯେ ଫିଲ୍ମ ହଲ୍କୁ ଲୋକ ଯାଉନଥିଲେ, କାରଣ ଟିଭିକୁ ପଳେଇ ଆସିବ ବୋଲି ସେମାନେ ଯାଉନଥିଲେ। କିନ୍ତୁ ଏବେ କହିବେ ଯେ ଓଟିଟିରେ ତ ପଳେଇ ଆସିବ, ଆମେ କାହିଁକି ହଲ୍କୁ ଯିବୁ, ଏମିତି ଗୋଟେ।
ଗ୍ୟାପ୍ କେତେ ଦିନ ଗ୍ୟାପ୍ ଦିଆଯିବ, ତାପରେ ରିଲିଜ୍ ହେବ।
ଦେଖନ୍ତୁ, ଫିଲ୍ମ ଯେଉଁଟା ହଲ୍ରେ ରିଲିଜ୍ ହେଉଛି ବର୍ତ୍ତମାନ, ଧରି ନିଅନ୍ତୁ ହିନ୍ଦୀରେ ଗୋଟେ ବଡ଼ ଫିଲ୍ମଟା ରିଲିଜ୍ ହେବ, ଦିୱାଲିରେ ରିଲିଜ୍ ହେବ, ଯେକୌଣସି ବଡ଼ ଷ୍ଟାର ରିଲିଜ୍ ହେବ, ଆପଣମାନେ ଥିଏଟରରେ ପସନ୍ଦ କରିବେ ପ୍ରଥମେ ଯିବା ପାଇଁ। ତା ଛଡ଼ା ସେ ଫିଲ୍ମଟା ରିଲିଜ୍ ହେଇଗଲା, ଫିଲ୍ମରେ ଲୋକ ଫିଲ୍ମ ହଲ୍ରେ ଥିଏଟରରେ ଦେଖି ସାରିଲେ, ତାପରେ ସେ ଫିଲ୍ମଟା ହେବ କ'ଣ? ସେଇଟା ଆଇଦର ସାଟେଲାଇଟ୍ରେ ନେବେ, ନହେଲେ OTT platform ନେବେ। ଆମର ନିୟମ ହିସାବରେ ସରକାର ନିୟମ ଏମିତି କରିଛନ୍ତି ଯେ ଆପଣ ଥିଏଟର ରିଲିଜ୍ କରନ୍ତୁ, ତାପରେ ଆପଣ 58 ଦିନ ପରେ ଆପଣମାନେ OTTକୁ ନେଇପାରିବେ ତାକୁ, ତାପରେ ସାଟେଲାଇଟ୍କୁ ଆପଣ ନେଇପାରିବେ। ସେଇ ହିସାବରେ ଚାଲିଛି ଆମର।
ଆଉ ଗୋଟେ କଣ୍ଟେଣ୍ଟ ପଡ଼ିକି ରହିଲା। ବର୍ତ୍ତମାନ ଆପଣ ଯେତେବେଳେ ଚାହିଁବେ, ମାନେ ଆପଣ ଘରେ ଶୋଇଥିଲା ବେଳେ ବି ଦେଖିପାରିବେ ତମ। କିନ୍ତୁ ଏଠି କ'ଣ ହଲ୍କୁ ପଳେଇଲା ପରେ ଦେଖିପାରିବେନି, ହଲ୍କୁ ଯିବାକୁ ପଡ଼ୁଛି। ଡିଫରେନ୍ସଟା ହେଉଛି ଆପଣ ନିଜ ମାନେ ହାତରେ ରହିଲେ ଯେତେବେଳେ ଚାହିଁବେ ଦେଖିପାରିବେ, ସେଇଟା ହେଉଛି ପ୍ଲସ୍ ପଏଣ୍ଟ।
ନିଜ କନଭିନିଏଣ୍ଟରେ ଆପଣ ଦେଖିପାରିବେ ସିନେମା।
Thank you.
ର ତ ଏଥର ରହୁନୁ ଖାଲି ସାର୍ I.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।